ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ମୁଁ କିଛି ବର୍ଷ ହେଲା ମୋର ପହିଲି ରଜଟି ମୋର ଏଇ ଟ୍ୟୁସନ୍ର ଛୋଟ ଛୋଟ ପିଲାଙ୍କ ସହିତ କଟେଇଥାଏ। ଆଉ ଏ ବର୍ଷ ମଧ୍ୟ ଠିକ୍ ସେହିପରି ମୁଁ ମୋର କୁନି କୁନି ପିଲାଙ୍କ ସହିତ ପହିଲି ରଜଟି କଟେଇଥିଲି। ସେମାନେ ସମସ୍ତେ ଆମ ଘରକୁ ଆସିଲା ପରେ ଆମେ ସମସ୍ତେ ଖୁବ୍ ମଜା ମଜା ଗପସପ ହେଇଥିଲୁ, କାରଣ ଆଜି ତ ପାଠ ପଢ଼ାପଢ଼ି ନଥିଲା। ତେଣୁ ସେମାନେ ମୋ ସହିତ ଫୁଲ୍ ଏନ୍ଜୟ କରିଥିଲେ। ତା ସହିତ ସେମାନେ ଲୁଡ଼ୁ ଆଉ ତାସ୍ ତାଙ୍କ ଘରୁ ନେଇକି ଆସିଥିଲେ। ଆଉ ମୋର ଏଇ ଛୋଟ ରୁମ୍ଟି ପୁରା ରଜର ମାହୋଲ ଖେଳେଇ ଦେଇଥିଲା। ସାଙ୍ଗମାନେ, ଏଇ ଛୋଟ ରୁମ୍ଟା ଭିତରେ କିଏ ଲୁଡ଼ୁ ଖେଳୁଥିଲା ତ କିଏ ତାସ୍ ଖେଳୁଥିଲା। ତା ସାଙ୍ଗରେ ଅନ୍ୟ ପିଲାମାନେ ସେମାନଙ୍କ ସହିତ ସାମିଲ ହେଇଯାଉଥିଲେ। ତାପରେ କିଏ ପୁଣି ବାହାରକୁ ଯାଇ ଆମ ପିଣ୍ଡାରେ ଲାଗିଥିବା ଦୋଳି ମଧ୍ୟ ଖେଳୁଥିଲେ। ଛୁଆମାନେ ଖେଳିବେ ବୋଲି ମୋ ସ୍ୱାମୀ ଦୋଳିଟିକୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲେ। ତା ସାଙ୍ଗରେ ଛୁଆମାନଙ୍କ ପାଇଁ ଗୋଟେ ଚକୋଲେଟ୍ ଡବା ମଧ୍ୟ ଆଣିଥିଲେ। ପିଲାମାନେ ଖେଳି ଖେଳି ମଝିରେ କୋଲ୍ଡ ଡ୍ରିଙ୍କସକୁ ଚିୟର୍ସ କରିଥିଲେ। କେତେ ମଜା ଦେଖନ୍ତୁ ସେମାନଙ୍କର ଏଇ କୋଲ୍ଡ ଡ୍ରିଙ୍କସଟିଏ ପିଇବାରେ। ସାଙ୍ଗମାନେ, ପିଲାମାନେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଦୋଳି ପାଖକୁ ଯାଇଥିଲୁ ଆଉ ସମସ୍ତେ ଦୋଳିରେ ବସି ଝୁଲିଥିଲୁ। ଆଉ ସମସ୍ତଙ୍କୁ ବସେଇ ଝୁଲେଇଲା ପରେ ମୁଁ ନିଜେ ଦୋଳିରେ ବସି ଝୁଲିଥିଲି ଆଉ ପିଲାମାନେ ବହୁତ ଖୁସିରେ ମୋତେ ମଧ୍ୟ ଝୁଲେଇଥିଲେ। ବର୍ଷକରେ ତ ସବୁ ପୂଜା ପର୍ବ ଥରେ ଆସେ ଆଉ ରଜ ବି ଥରେ ଆସେ। ଆଉ ଏ ରଜ ଯେଉଁ ସମର୍ ଭେକେସନ୍ର ଠିକ୍ ଲାଷ୍ଟ ମୁଣ୍ଡରେ ଆସେ, ତେଣୁ ପିଲାମାନେ ଏତେ ଏନ୍ଜୟ କରିଥାନ୍ତି ରଜରେ ଯେ ତାଙ୍କର ଆଉ ସ୍କୁଲ ଯିବାକୁ ମୋଟେ ମନ ହୁଏନି କି ପାଠ ପଢ଼ିବାରେ ବି ମନ ଲାଗେ ନାହିଁ, କାହିଁକିନା ରଜ ସରୁ ସରୁ ତା ପରଦିନ ସ୍କୁଲ ଖୋଲିଯାଏ। ସାଙ୍ଗମାନେ, ସେଥିପାଇଁ ମୁଁ ପିଲାମାନଙ୍କ ସାଙ୍ଗରେ ରଜରେ ଗୋଟେ ଦିନ ଫୁଲ୍ ଏନ୍ଜୟ କରିଥାଏ। ପିଲାମାନଙ୍କ ସହିତ ଦୋଳି ଖେଳି ସାରିଲା ପରେ ସମସ୍ତେ ଆସିକି ରୁମ୍ରେ କିଛି ସମୟ ବସିଥିଲେ। ତାପରେ ଗୋଟେ କେକ୍ ଆଣିଥିଲୁ ରଜରେ କାଟିବା ପାଇଁ, କାରଣ ଛୁଆମାନଙ୍କର ତ ଖୁସି କେକ୍ଟାରେ। ଆଉ ଏଥର ବହୁତ ଗରମ ହେତୁ ମୁଁ ଆଉ ଘରେ କେକ୍ କରିପାରିଲିନି, ସେଥିପାଇଁ ବଜାରରୁ କେକ୍ଟି କିଣି ଆଣିଥିଲୁ। ତାପରେ ପିଲାମାନଙ୍କ ସହିତ ମୁଁ ମିଶି କେକ୍ଟି କାଟିଥିଲୁ ଆଉ ପିଲାମାନେ ସେ କେକ୍ଟି ଖାଇ ବହୁତ ଖୁସି ହେଇଥିଲେ। ସବୁ ବର୍ଷ ନାଚ ଗୀତ କମ୍ପିଟିସନ୍ ମଧ୍ୟ କରେ, କିନ୍ତୁ ଏ ବର୍ଷ ଏତେ ଗରମ ଯୋଗୁଁ ଆଉ ମୁଁ ଏଥର ଏସବୁ କିଛି କରିପାରିନଥିଲି। ସାଙ୍ଗମାନେ, ଡ୍ୟାନ୍ସ ଆଉ କମ୍ପିଟିସନ୍ କଲେ ପିଲାମାନେ ତ ଖୁସି ହୁଅନ୍ତି, କିନ୍ତୁ ଏ ଗରମ ଗୁଳୁଗୁଳି ପାଇଁ ମୁଁ ଆଉ ଏଥର କିଛି ତ କରିପାରିଲିନି। ତଥାପି ମୋ ପିଲାମାନେ ଏଥର ରଜରେ ବହୁତ ଖୁସି ଥିଲେ। ଆଉ ଯେଉଁ କମ୍ପିଟିସନ୍ ଗୁଡ଼ିକ ତାଙ୍କ ଭିତରେ କରେ, ସେସବୁ କମ୍ପିଟିସନ୍ ଆଗକୁ ରହିଲା, ଟିକେ ଥଣ୍ଡା ପଡ଼ିଲେ କରିବୁ। ତେବେ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ପିଲାମାନଙ୍କର ରଜ ଏନ୍ଜୟ ଆମ ଘରେ। ତେବେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଆସିଛି।